Student, welcome to my YouTube channel Ambika Creativity. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର follow up lesson Loveliest of Trees ବିଷୟଟି ପଢ଼ିବା। ପିଲାମାନେ, ଲଭଲିଏଷ୍ଟ ଅଫ୍ ଟ୍ରିଜ୍ ଅର୍ଥ ବୃକ୍ଷମାନଙ୍କ ମଧ୍ୟରେ ସୁନ୍ଦରତମ ହେଲା। ଆମେ ଦେଖ, କେତେ ଗୁଡ଼ିଏ ଗଛ ତୁମେମାନେ ଦେଖିଛ, ହେଲା, ଫୁଲ ଗଛ, ଫଳ ଗଛ, ବଡ଼ ବଡ଼ ଗଛ ହେଲା, ସବୁ ଦେଖିଛ, ଲତା ହେଲା, ଗୁଳ୍ମ ଗଛ, ଏମିତି ସବୁ ଅନେକ ପ୍ରକାର ଗଛ ଅଛି। ତ ଦେଖ ପିଲାମାନେ, ଏଇ ଯେଉଁ ପଏମ୍ରେ ଯେଉଁ ଗଛ ବିଷୟରେ କହିଛି, ସେଇଟା ଟିକେ ଅଲଗା। ତ ତୁମେମାନେ ଭାବୁଥିବ, ଗଛମାନଙ୍କ ଭିତରେ ସବୁଠାରୁ ସୁନ୍ଦର ଗଛ କେଉଁଟି, କେଉଁ ଗଛ ବିଷୟରେ ପୋଏଟ୍ ଏଠାରେ ଡେସ୍କ୍ରାଇବ୍ କରିଛନ୍ତି? ତ ଚାଲ ଆମେ ପଏମ୍ଟିକୁ ପଢ଼ିବା, ବୁଝିବା, ତାପରେ ଆମେ ଜାଣିପାରିବା। ଦେଖ, ଏଠି ପ୍ରି ରିଡ଼ିଂରେ ଅଛି। ଦେଖ, କେତେ ଗୁଡ଼ିଏ ଫ୍ଲାୱାର୍ସର ପିକ୍ଚର ଅଛି। ଏଇଟା କି ଫୁଲ ଦେଖ, ତୁମେମାନେ ଚିହ୍ନ। ଏଇଟା ହେଉଛି ପିଲାମାନେ ଜିନିଆ ଫୁଲ ହେଲା। ଏଇଟା ହେଉଛି ମନ୍ଦାର ଫୁଲ, ଯାକୁ କୁହାଯାଏ ଇଂଲିଶରେ ହିବିସ୍କସ୍। ଏଇଟା ହେଉଛି ଲୋଟସ୍ ବା କଇଁ ଫୁଲ। ଆଉ ଏଇଟା ରୋଜ୍, ଗୋଲାପ ଫୁଲ ହେଲା। ଏଇ ଫୁଲମାନଙ୍କୁ ତୁମେମାନେ ଭଲ ଭାବରେ ଚିହ୍ନି ପାରିଲ। ତ ଚାଲ ଆମେ ସେଇ ପଏମ୍ଟିକୁ ପଢ଼ିବା ଆଉ ବୁଝିବା। Loveliest of trees, the cherry now is hung with bloom along the bough and stands about the woodland right, wearing white of Easter tide. Now of my tree's score years and 10, 20 will not come again. And take from 70 springs a score, it only leaves me 50 more. And since to look at things in bloom, 50 springs are little room. About the woodlands I go to see the cherry hung with snow. ତ ପିଲାମାନେ, ଏଇ ପଏମ୍ଟିର ରାଇଟର ହେଉଛନ୍ତି ଏ ଇ ହୋର୍ସମ୍ୟାନ୍ ହେଲା। ଚାଲ ଆମେ ବୁଝିବା ପ୍ରଥମେ। Loveliest of trees, the cherry now. Loveliest ଅର୍ଥ କ'ଣ ପିଲାମାନେ ନା ସବୁଠାରୁ ସୁନ୍ଦର, ସୁନ୍ଦରତମ। ଗଛମାନଙ୍କ ଭିତରେ ସବୁଠାରୁ ସୁନ୍ଦର ହେଉଛି ଚେରି ନାଉ। ବର୍ତ୍ତମାନ ସମୟଟାକୁ କହୁଛି, ମାନେ କେଉଁ ସମୟଟିକୁ ନା ଯେଉଁ ସମୟରେ ଚେରି ଗଛ ହେଲା ରେ ଫୁଲ ଆସିଥାଏ, ଫଳ ଆସିଥାଏ, ସେଇ ସମୟରେ। ମାନେ କେଉଁ ସମୟରେ ଚେରି ଗଛରେ ଫୁଲ ଫଳ ହୋଇଥାଏ? ସ୍ପ୍ରିଙ୍ଗ ସିଜନରେ, ବସନ୍ତ ଋତୁରେ। ସେଇ ବସନ୍ତ ଋତୁ ସମୟରେ ପୋଏଟ୍ ଏଇ ପଏମ୍ଟି ଲେଖିଛନ୍ତି ଆଉ ସେ ଚେରି ଗଛର ସୁନ୍ଦରତା ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ସମୟରେ ସବୁଠାରୁ ସୁନ୍ଦରତମ ଗଛ ହେଉଛି ଚେରି। ଚେରି କହିଲେ ପିଲାମାନେ ଚେରି ଗୋଲି, ଚେରି କୋଳିର ଗୋଟେ ଗଛ ଅଛି ହେଲା। Is hung with bloom along the boughs. Is hung, hung ଅର୍ଥ ଝୁଲି ରହିବା, ଓହଳି ରହିବା। ୱିଥ୍ ବ୍ଲୁମ୍, ବ୍ଲୁମ୍ ଅର୍ଥ କ'ଣ ପିଲାମାନେ ନା ତାର ବଉଳ ହେଲା। ଏଲୋଙ୍ଗ ଦ ବୋଜ୍, ବୋଜ୍ କହିଲେ ଡାଳ, ଶାଖା। And stands about the woodland right, wearing white for Easter tide. ସେ କହିଛି ଯେ ଚେରି ଗଛ ଯେତେବେଳେ କ'ଣ ଓହଳିକି ଥାଏ, ଦେଖ ପିଲାମାନେ, ପିକ୍ଚରରେ ଦେଖ, ଗଛଟି ପୁରା ଫୁଲ ଫଳରେ ଓହଳିକି ରହିଛି, ଭର୍ତ୍ତି ହେଇଛି। ଫୁଲ ଫଳରେ ଭର୍ତ୍ତି ରହିଛି ମାନେ ତଳକୁ ସେଇଟା ଓହଳିକି ରହିବ, ଓଜନିଆ ହେବ, ଓହଳିକି ରହିବ। ସେଇ କଥାଟା ପୋଏଟ୍ କହିଛନ୍ତି ଯେ ଚେରି ଗଛ ତାର ଫୁଲ ଫଳ ବା ବଉଳ ଦ୍ୱାରା ବା ଶାଖା ପ୍ରଶାଖା ଦ୍ୱାରା ଓଜନିଆ ହୋଇ ତଳକୁ ଓହଳି ରହିଛି। And stands about the woodland right. Woodland right, woodland ଅର୍ଥ କ'ଣ ପିଲାମାନେ? ଜଙ୍ଗଲ ରାସ୍ତା ବା ବନଭୂମି। ଷ୍ଟାଣ୍ଡସ୍ ଅର୍ଥ ଠିଆ ହେଇଛି ଏବଂ ରାସ୍ତାରେ ଯାଉଥିବା ସମୟରେ ଜଙ୍ଗଲ ରାସ୍ତାର ପାର୍ଶ୍ୱରେ ସେ କ'ଣ କରୁଛି ନା ଠିଆ ହେଇଛି। Wearing white for Easter tide. Wearing ଅର୍ଥ ପିନ୍ଧିଛି, ହ୍ୱାଇଟ୍ ଅର୍ଥ ଧଳା, ଇଷ୍ଟର ଟାଇଡ୍ ଅର୍ଥ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକଙ୍କର ଇଷ୍ଟ ପର୍ବ ହେଲା। ସେ ଯେଉଁ ଗୋଟେ ଅଛି, ଖ୍ରୀଷ୍ଟ ଧର୍ମ ଲୋକମାନେ ଇଷ୍ଟର ଟାଇଡ୍ ପିନ୍ଧିଥାନ୍ତି, ସେଇଟା ଧଳା ରଙ୍ଗର। ସେଇ ଚେରି ଗଛଟି ସେଇ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକଙ୍କର ପୋଷାକ ଭଳିଆ ଦେଖାଯାଉଛି, ଧଳା ଧଳା ଦେଖାଯାଉଛି। Now of my three score years and 10. Now of my three score ହେଲା। ଥ୍ରୀ ସ୍କୋର ଅର୍ଥ ପିଲାମାନେ, ଥ୍ରୀ ସ୍କୋର ଅର୍ଥ 60। କେତେ? ଗୋଟେ ସ୍କୋରକୁ 20 ଇୟର୍ସ, ଥ୍ରୀ ସ୍କୋର୍ସ ଅର୍ଥ 60 years and 10, 60 years ଏବଂ 10 ବର୍ଷ, 10 ଇୟର୍ସ ଅର୍ଥ 70 years. 20 will not came again.
Not com again ଅର୍ଥ କେବେ ଆଉ ଆସିବ ନାହିଁ। 20 ଅର୍ଥ 20। ସେ କହିଛନ୍ତି ଯେ 60ରେ 10 ମିଶିଲେ କେତେ ହେବ? 70। 70ରୁ 20 ବର୍ଷ ଯାଇସାରିଲାଣି। ଏହାର ଅର୍ଥ କ'ଣ ନା ଦ ପଏଟ୍ ଯେତେବେଳେ ପଏମ୍ଟିକୁ ଲେଖିଥିଲେ, ସେତେବେଳେ ତାଙ୍କର ବୟସ କେତେ? 20 ଇୟର୍ସ ଥିଲା। ହେଲା, ଆମ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକଙ୍କର ଯେଉଁ ଗ୍ରନ୍ଥ ଅଛି ବାଇବେଲ, ସେ ବାଇବେଲରେ ଲେଖା ଅଛି ତାଙ୍କର ପ୍ରତ୍ୟେକ ମଣିଷର ଜୀବନ କାଳ ହେଉଛି 70 ବର୍ଷ। ମାନେ ଗୋଟେ ବର୍ଷ ହାରାହାରି 70 ବର୍ଷ ବଞ୍ଚିଥାଇପାରେ, ବଞ୍ଚିପାରେ। ତ ସେଇ 70 ବର୍ଷରୁ ଯଦି ସେ କହିଛନ୍ତି 20 ବର୍ଷ ଆଉ ଫେରି ଆସିବ ନାହିଁ, ଏଥିରୁ ବୁଝା ପଡ଼ିଲା ଯେ କବିକୁ ବା ଲେଖକଙ୍କୁ ବର୍ତ୍ତମାନ 20 ବର୍ଷ ହୋଇଛି। And take from 70 spring a score ହେଲା, ଏବଂ ସେ କ'ଣ 70 ସ୍ପ୍ରିଙ୍ଗସ୍ ଅର୍ଥ 70ଟି କ'ଣ ବସନ୍ତ ଋତୁ ହେଲା ଗୋଟେ ସ୍କୋରରେ ସିଏ ଦେଖିଛନ୍ତି, ମାନେ ଅଛି। ହେଲା, ତାଙ୍କ ଜୀବନରେ, ଗୋଟେ ମଣିଷ ଜୀବନରେ ଯଦି 70 ବର୍ଷ ଜଣେ ବଞ୍ଚେ, ତ 70ଟା ସ୍ପ୍ରିଙ୍ଗ ମାନେ 70ଟା ବସନ୍ତ ଋତୁ ସିଏ ଦେଖିବ। It only leaves me 50 more. ହେଲା, ସେ କହିଛନ୍ତି ଯେ ଇଟ୍ ଓନ୍ଲି ଲିଭ୍ସ, ଲିଭ୍ସ ଅର୍ଥ ଛାଡ଼ି ଯାଇଛି, ମି ଅର୍ଥ ମୋତେ, 50 ମୋର୍ ଅର୍ଥ 50ରୁ ଅଧିକ। ସେ କହିଛନ୍ତି ଯେ 70ଟି ବସନ୍ତରୁ ବର୍ତ୍ତମାନ ମୋତେ କେବଳ କେବଳ 50ଟି ହିଁ ଦେଖିବାକୁ ପଡ଼ିବ। ଏହାର ଅର୍ଥ 70 ବର୍ଷର କବିଙ୍କର 20 ବର୍ଷ ଚାଲିଯାଇଛି, ତ ସେ ଆଉ 50ଟି ସ୍ପ୍ରିଙ୍ଗ ସିଜନ୍ ଦେଖିପାରିବେ। And since to look at things in bloom. ହେଲା, ସେ କହିଛନ୍ତି ଏ ଯେଉଁ ଦେଖାଯାଉଛି କ'ଣ ଯେ ବ୍ଲୁମ୍ ଅର୍ଥ କ'ଣ ନା ସେ କୁସୁମ ବଉଳ ଯେଉଁଟା ଅଛି, ତାର କ'ଣ ଫୁଲ, ସେଇ ଫୁଲ ଗୁଡ଼ିକ ଯେଉଁ କେମିତି ଦେଖାଯାଏ, ମାନେ ଗୋଟେ ସୁନ୍ଦରିଆ ଯେଉଁ ଦେଖାଯାଏ, ଆଟ୍ରାକ୍ଟିଭ ଦେଖାଯାଏ, ସେଇଟାକୁ ଦେଖିବାକୁ 50 springs are little room. ସିଏ କହିଛନ୍ତି ମୋର ଏଇ 50ଟି ସ୍ପ୍ରିଙ୍ଗ ସିଜିନ୍ ମୋ ପାଇଁ ଲିଟିଲ୍ ରୁମ୍ ଅର୍ଥ ଛୋଟ କୋଠରୀ ଭଳିଆ, ମାନେ 50ଟି ଯାକ ବସନ୍ତ ଦେଖିବା ପାଇଁ ମୋତେ ଏଇଟା ମୋର ସବୁଠାରୁ କମ୍ ସମୟ। About the woodlands I go to see the cherry hung with snow. ସେ କହିଛନ୍ତି ଯେତେବେଳେ ଆମେ ଜନପଥରେ, ରାସ୍ତାରେ, ଜଙ୍ଗଲିଆ ରାସ୍ତା ଦେଇକି ମୁଁ ଯାଏ, ସେତେବେଳେ ଟୁ ସି the cherry, ମୁଁ ଦେଖିବାକୁ, cherry hung with snow, snow ଅର୍ଥ ବରଫ ବା ତୁଷାର, ସେ ବରଫରେ ଲାଗିକି ଚେରି ଫଳ ଗୁଡ଼ିକ ତଳକୁ ଓହଳି ଓହଳି ଥାଆନ୍ତି। ତ ପିଲାମାନେ, ଏଠାରେ ଅନେକ ଦେଖ, ଅନେକ ଗୁଡ଼ିଏ ଗଛ ଅଛି। ସେଇ ଗଛ ଭିତରୁ କବିଙ୍କୁ ଚେରି ଗଛଟି ବହୁତ ଆକର୍ଷିତ କଲା। ତ ସେଇ ବିଷୟରେ ସିଏ ସ୍ପ୍ରିଙ୍ଗ ସିଜନରେ ଚେରି ଗଛର ସୌନ୍ଦର୍ଯ୍ୟତା ବର୍ଣ୍ଣନା କରି ସେ ତାଙ୍କର ପଏମ୍ଟିର ଟାଇଟଲ୍ ଦେଇଛନ୍ତି ଲଭଲିଏଷ୍ଟ ଅଫ୍ ଟ୍ରିଜ୍। ହେଲା, ତ ପିଲାମାନେ, ତୁମେମାନେ ବୁଝିପାରିଲ ବୋଲି ମୋର ଆଶା। ଚାଲ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କରିବା। Number 1, what is the poem about? ଏ ପଏମ୍ଟି କେଉଁ ସମ୍ପର୍କରେ କୁହାଯାଇଛି? Answer, the poem is about the beauty and life of a cherry tree. ଏହି ପଏମ୍ଟି ଚେରି ଗଛର ସୌନ୍ଦର୍ଯ୍ୟତା ଏବଂ ତାର ଜୀବନୀ ବିଷୟରେ କୁହାଯାଇଛି। 2, which word tells that cherry with flower is the nicest of all trees? କେଉଁ ଶବ୍ଦଟି ହେଲା ଚେରି ୱିଥ୍ ଫ୍ଲାୱାର୍ସ ହେଲା ଚେରି କ'ଣ ଚେରି ଗଛଟି ଫୁଲ ସହିତ ଅଛି ବୋଲି ଗଛର ସୌନ୍ଦର୍ଯ୍ୟତା ବର୍ଣ୍ଣନା କରୁଛି, କେଉଁ ୱାର୍ଡ଼ଟିରେ କୁହାଯାଇଛି? Answer, the phrases hung with bloom tells that cherry with flowers is the nicest of all trees. ଏ ଯେଉଁ ଫ୍ରେଜ୍ଟା ଅଛି ହଙ୍ଗ ୱିଥ୍ ବ୍ଲୁମ୍, ସେଇ କ'ଣ ୱାର୍ଡ଼ଟି ଏଇ ଚେରି ୱିଥ୍ ଫ୍ଲାୱାର୍ସକୁ ବୁଝାଉଛି, ଚେରି ଗଛର ସୁନ୍ଦରତା ବିଷୟରେ ବୁଝାଉଛି। Number 3, where does the tree stand? ସେ କହିଛି କେଉଁଠାରେ ଗଛଟି ଠିଆ ହୋଇଥାଏ? Answer, the tree stands in woodland. ଗଛଟି ବନଭୂମି ବା ଜଙ୍ଗଲିଆ ରାସ୍ତାର ପାର୍ଶ୍ୱରେ ଠିଆ ହୋଇଥାଏ। Number 4, what do the trees wear of Eastertide? ହେଲା, ଗଛ ଇଷ୍ଟର ଟାଇଡ୍ସରେ କ'ଣ ପିନ୍ଧିଥାଏ? Answer, cherry trees wear white flowers to enjoy the Easter festival. Cherry ଗଛ ଧଳା କଲର ରଙ୍ଗର ସବୁ ଫୁଲ ଗୁଡ଼ିକ ପିନ୍ଧିକି ସେଇ ଇଷ୍ଟର ଫେଷ୍ଟିଭାଲ ବା ଯେଉଁ ଅଛନ୍ତି ତାଙ୍କର ଯେଉଁ ଖ୍ରୀଷ୍ଟୀୟମାନଙ୍କର ଯେଉଁ ପର୍ବ ଅଛି, ସେ ପର୍ବ ଗୁଡ଼ିକ ଉପଭୋଗ କରିବା ପାଇଁ ଧଳା ରଙ୍ଗର ଫୁଲ ପିନ୍ଧିକି ସେ ଇଷ୍ଟର ଟାଇଡ୍ ଭଳିଆ ଦେଖାଯାଏ। What does white refers to here? ଏଠାରେ ହ୍ୱାଇଟ୍ କାହାକୁ ସୂଚାଉଛି? Answer: White refers to white dress as it is a Easter festival. The cherry wears white dress. White ଶବ୍ଦଟି ହ୍ୱାଇଟ୍ ବା ଧଳା ପୋଷାକକୁ ବୁଝାଉଛି। ଏଠାରେ ଧଳା ପୋଷାକ ଅର୍ଥ ଇଷ୍ଟର ଫେଷ୍ଟିଭାଲ ବା ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକଙ୍କର ସେମାନେ ଯେଉଁ ତାଙ୍କର ପର୍ବପର୍ବାଣୀ ଉତ୍ସବରେ ଯେଉଁ ପିନ୍ଧନ୍ତି ଧଳା ରଙ୍ଗର ପୋଷାକ, ସେଇ ପୋଷାକକୁ ବୁଝାଉଛି। ହେଲା, ସେ କହିଛନ୍ତି ଚେରି ଏଠାରେ ଧଳା ରଙ୍ଗର ପୋଷାକ ପିନ୍ଧି କ'ଣ ଠିଆ ହୋଇଛି। Number 6, why is cherry dressed in white? Cherry ଗଛ କ'ଣ ପାଇଁ ଧଳା ରଙ୍ଗର ପୋଷାକ ପିନ୍ଧିକି ଅଛି? Answer: Cherry trees wears white flowers to enjoy the Easter festival. Cherry ଗଛ ଧଳା ରଙ୍ଗର ଫୁଲ ଗୁଡ଼ିକ ସହିତ ତା ଦେହରେ ଅଛି ଆଉ ସିଏ ଇଷ୍ଟର ଫେଷ୍ଟିଭାଲକୁ ଏନ୍ଜୟ କରିବା ପାଇଁ ସେଠି ଠିଆ ହେଇଛି। Number 7, the first stanza describes the cherry tree. How is the second stanza different from a first stanza? ହେଲା, ସେ କହିଛି ଫାର୍ଷ୍ଟ ଷ୍ଟାଞ୍ଜାଟି ହେଲା ଚେରି ଗଛ ବିଷୟରେ କହିଛି, ଆଉ ସେକେଣ୍ଡ ଷ୍ଟାଞ୍ଜାଟି ଏହାଠାରୁ କିପରି ଭିନ୍ନ? ଦେଖ, the first stanza describe about the cherry tree, but the second stanza describes the normal life of man. ହେଲା, ସେ କହିଛି ଫାର୍ଷ୍ଟ ଷ୍ଟାଞ୍ଜାଟି ଚେରି ଗଛର ସୁନ୍ଦରତା ବିଷୟରେ ବର୍ଣ୍ଣନା କରିଛି ଏବଂ ସେକେଣ୍ଡ ଷ୍ଟାଞ୍ଜାଟି ମଣିଷର କ'ଣ ସାଧାରଣ ଜୀବନଯାପନ ବିଷୟରେ ବର୍ଣ୍ଣନା କରାଯାଇଛି। Number 8, how many years are there in a score? ଗୋଟିଏ ସ୍କୋରରେ କେତୋଟି ବର୍ଷ ଅଛି? There are 20 years in a score. ଗୋଟିଏ ସ୍କୋରରେ 20 ବର୍ଷ ରହିଛି। Number 9, how many years are there in three scores? ତିନୋଟି ସ୍କୋରରେ ହେଲା କେତେ ବର୍ଷ ହେବ ବା ଅଛି? ତିନୋଟି ସ୍କୋର ମିଶିଲେ କେତେ ବର୍ଷ ହେବ? Answer: there are 60 years in three scores. ହେଲା, ତିନୋଟି ସ୍କୋରରେ ବର୍ଷ ସଂଖ୍ୟା ହେଉଛି 60 ବର୍ଷ। Number 10, what is the normal life span of humans according to the Bible? ହେଲା, ଏଇ ଯେଉଁ ବାଇବେଲ ହେଲା, ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ ହେଉଛି ବାଇବେଲ। ବାଇବେଲ ଅନୁସାରେ ଗୋଟିଏ ମଣିଷର ସାଧାରଣ ଜୀବନର କିପରି ହେଲା, କିପରି ଥାଏ ବା କେତେ ବର୍ଷ ବୟସ? According to Bible, the normal life of span of humans is 70. Bible ଅନୁସାରେ ଗୋଟିଏ ମଣିଷର ସାଧାରଣ ବୟସ ସୀମା ହେଉଛି 70 ବର୍ଷ। Number 11, how old is the poet? Poet ବା କବିଙ୍କର ବୟସ କେତେ? Answer: the poet is 20 years old. କବିଙ୍କର ବୟସ ହେଉଛି 20 ବର୍ଷ। Number 12, why does he deduct 20 years from 70 years? ସେ କ'ଣ ପାଇଁ 70 ବର୍ଷରୁ 20 ବର୍ଷକୁ ଫେଡ଼ି ଦେଇଛନ୍ତି? Answer: the poet has deducted 20 years from 70 years because he had already enjoyed 20 years from the normal life of 70. କବି ଏଥିପାଇଁ ତାଙ୍କ ଜୀବନରୁ 20 ବର୍ଷ ମାଇନସ୍ କରିଦେଇଛନ୍ତି ଯେ କାହିଁକି ନା ସେ ତାଙ୍କର 70 ବର୍ଷ ଜୀବନ କାଳରୁ ସେ 20 ବର୍ଷ ଉପଭୋଗ କରି ସାରିଥିଲେ। Number 13, how many years does he suppose to live? ସେ କେତେ ବର୍ଷ ବଞ୍ଚିବା ପାଇଁ ଆଶା କରିଛନ୍ତି? Answer: the poet is supposed to live another 50 years. କବି ତାଙ୍କର ବାକି ଥିବା ଆଉ 50 ବର୍ଷ ବୟସ ହେଲା ବଞ୍ଚିବା ପାଇଁ ଆଶା କରିଛନ୍ତି। 14, is a 50-year life enough to see and enjoy the nature? ଏଠାରେ ପ୍ରଶ୍ନ କରିଛି ଯେ 50 ବର୍ଷ ବୟସ ଗୋଟେ ମଣିଷର ପାଇଁ ପ୍ରକୃତିକୁ ଏନ୍ଜୟ କରିବା ପାଇଁ କାଫି ଅଧିକ କି ବା ପ୍ରଚୁର କି? Answer: no, 50 years is not enough to see and enjoy the nature. ନା, ନୁହେଁ, ଗୋଟେ ମଣିଷ ପାଇଁ କେବଳ 50 ବର୍ଷ ଅଧିକ ନୁହେଁ ବା ଏନଫ୍ ନୁହେଁ, ପ୍ରଚୁର ନୁହେଁ ଯେ ସେ ତା'ର ଜୀବନକୁ ଉପଭୋଗ ବା ପ୍ରକୃତିକୁ ଉପଭୋଗ କରିବ ବୋଲି। 15, why is the poet In a hurry to go to the woodland? Poet ବା କବି, ହରି ଅର୍ଥ କ'ଣ? ଚଞ୍ଚଳତା, ଶୀଘ୍ରତା। ସେଇ ରାସ୍ତା ଭୂମିରେ ଯିବା ପାଇଁ ସେ କାହିଁକି ଏତେ ଶୀଘ୍ରତା କରନ୍ତି? Answer: The poet wants more and more to enjoy nature, but 50 years is not enough to enjoy beauties of nature. So he is in a hurry to go to woodland to enjoy beauties nature. ହେଲା, କହିଛନ୍ତି ସିଏ ଯେ କବି ପ୍ରକୃତିକୁ ବହୁତ ଭଲ ପାଆନ୍ତି, ପ୍ରକୃତିକୁ ଉପଭୋଗ କରିବାକୁ ବହୁତ ଭଲ ପାଆନ୍ତି। ତାଙ୍କର ପାଖରେ ଯେହେତୁ 50 ବର୍ଷ ଅଛି, ସେ ଏଇ 50 ବର୍ଷ ଭିତରେ ପ୍ରକୃତିର ଯେଉଁ ଅଛି 50 ଆଉ 50ଟି ବସନ୍ତ ରହିଛି, ତାକୁ ଉପଭୋଗ କରିବା ପାଇଁ ସେଇ ବନଭୂମିରେ ଥିବା ରାସ୍ତାରେ ଯିବା ପାଇଁ ସେ ଚାହାନ୍ତି। Number 16, does the third stanza start from the second stanza? ହଉ, ସେ କହିଛି ତୃତୀୟ ଷ୍ଟାଞ୍ଜାଟି ସେକେଣ୍ଡ ଷ୍ଟାଞ୍ଜାରୁ ଆରମ୍ଭ ହେଇଛି କି? କିପରି ହେଲା? Answer: Yes, the third stanza starts from the second stanza. Third stanza begins with the word "and", and it means it is a continuation of the second stanza. ହଁ, ଯେ ଥାର୍ଡ଼ ଷ୍ଟାଞ୍ଜାଟି ସେକେଣ୍ଡ ଷ୍ଟାଞ୍ଜାରୁ ଆରମ୍ଭ ହୋଇଛି, କାହିଁକି ନା ଏ ଯେଉଁ ସେ ଥାର୍ଡ଼ ଷ୍ଟାଞ୍ଜାରେ ଅଛି ୱାର୍ଡ଼ଟି ଏଣ୍ଡ, ଏହାପରେ ଏହାର ଅର୍ଥ ହେଉଛି continuation of the second stanza. Second ଷ୍ଟାଞ୍ଜାକୁ ଚାଲୁ ରଖିବା ପାଇଁ ଏହାର ଅର୍ଥ ସୂଚାଉଛି। Number 17, is the poet a lover of nature? How do you know? ସେ କହିଛି ଯେ କବି ଜଣେ ପ୍ରକୃତିକୁ ଭଲ ପାଉଥିବା ବ୍ୟକ୍ତି କି? ତୁମେ ଏହା କିପରି ଜାଣିପାରୁଛ? ଏହାର ଆନ୍ସର୍ ଦେଖ। Yes, the poet is a lover of nature. We know this from his hurriness to go to woodland to enjoy cherry hung with blossom. ହଁ, ଯେ କବି ଜଣେ ପ୍ରକୃତିକୁ ଭଲ ପାଉଥିବା ବ୍ୟକ୍ତି। ଆମେ ଏଥିରୁ ଜାଣିପାରୁଛୁ ଯେ କବି ଯେଉଁ ଉଡ଼ଲ୍ୟାଣ୍ଡ ବା ବନ ରାସ୍ତାରେ ଥିବା, ବନ ରାସ୍ତା ମଧ୍ୟ ଦେଇ ମାନେ ତାଙ୍କର ଯେଉଁ ଶୀଘ୍ରତା, ସରଳତା, ଯିବାର ଶୀଘ୍ରତାରୁ ଆମେ ଜାଣିପାରୁଛୁ ଯେ ସେ ଜଣେ ପ୍ରକୃତିକୁ ଭଲ ପାଉଥିବା ବ୍ୟକ୍ତି ବୋଲି। 18, what does springs mean? ଏଠାରେ ଅଛି ସ୍ପ୍ରିଙ୍ଗସର ଅର୍ଥ କ'ଣ ବା ବସନ୍ତ ଋତୁର ଅର୍ଥ କ'ଣ? Answer: Spring refers to one year. Spring ଗୋଟିଏ ବର୍ଷକୁ ସୂଚାଉଛି, ମାନେ because spring comes after one year. ଏହାର ଅର୍ଥ ହେଲା ବସନ୍ତ ଋତୁ ଗୋଟିଏ ବର୍ଷ ପରେ ଆସେ, ମାନେ ଥରେ ଆସିଛି ମାନେ ତାକୁ ପୁଣି ଆସିବା ପାଇଁ ଆଉ ଗୋଟେ ବର୍ଷ ସମୟ ଲାଗେ। So here springs refers to years. ତ ଏଠାରେ ବସନ୍ତ ଋତୁ ଗୋଟେ ବର୍ଷକୁ ସୂଚାଉଛି। ହେଲା। ନମ୍ବର 19 ଦେଖ, last question. When cherry blooms, it does not have any leaf. Name a flower plant in our country similar to cherry. ସେ କହିଛି ଯେତେବେଳେ ଚେରି ଫୁଟେ, ଚେରି ଗଛରେ ଫୁଲ ଫୁଟେ, ବଉଳ ଆସେ, ସେତେବେଳେ ଏହାର କୌଣସି ପତ୍ର ନଥାଏ। ତୁମେ ଆମ ଦେଶରେ ଥିବା ସେଇଭଳିଆ ଗୋଟିଏ ଗଛର ନାଁ କୁହ ଯିଏକି ଚେରି ଗଛ ସହିତ ସମାନ, ସେଇଭଳି ଫୁଲ ଆଉ ଫଳରେ ଭର୍ତ୍ତି ହୋଇଥିବ କିନ୍ତୁ ପତ୍ର ନଥିବ। ତ ଦେଖ ପିଲାମାନେ, ଅନେକ ଗୁଡ଼ିଏ ଗଛ ଅଛି। ସେ ଭିତରୁ ଗୋଟେ ଗଛ ହେଉଛି dhak tree is similar to cherry. ପିଲାମାନେ, ଧାକ୍ ଟ୍ରି ଅର୍ଥ ଆମର ଅଛି ଯେଉଁ ପଳାଶ ଫୁଲ ହେଲା, ପଳାଶ ଫୁଲ ଗଛ ଅଛି, ସେଇ ପଳାଶ ଫୁଲର ଗଛ ମଧ୍ୟ ସେଇପରିକା ଦେଖାଯାଏ। ଏହାର ଫୁଲ ଗୁଡ଼ିକ ମଧ୍ୟ ପୁରା ନାଲି ନାଲି। ଆଉ ଯେତେବେଳେ ସେ ଇଏ ମଧ୍ୟ ସେଇ ସ୍ପ୍ରିଙ୍ଗ ସିଜନରେ ଆସିଥାଏ, ଫୁଲ ଆଉ ଫଳରେ ଯେତେବେଳେ ଭର୍ତ୍ତି ଥାଏ, ସେତେବେଳେ ତା'ର କୌଣସି ମଧ୍ୟ ପତ୍ର ଦେଖାଯାଏ ନାହିଁ। ସବୁ ପତ୍ର କ'ଣ ପତ୍ର ନଥାଏ, କେବଳ ଫୁଲରେ ହିଁ ଗଛଟି ଭର୍ତ୍ତି ହୋଇଥାଏ ଆଉ ଲାଲ ରଙ୍ଗର ବହୁତ ସୁନ୍ଦର ଦେଖାଯାଏ। ତ ଏଇଟା ହେବ ତୁମର ଆନ୍ସର୍। ତାହେଲେ ପିଲାମାନେ, ଏଇ ପୋଏମ୍ଟି ତୁମକୁ କେମିତି ଲାଗିଲା ତୁମେ ମୋତେ କମେଣ୍ଟ କରିକି ଜଣାଇବ। ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ହେଲା, ମୁଁ ରହୁଛି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ଟପିକ୍ ନେଇ ଆସିବା। ରହୁଛି, ଧନ୍ୟବାଦ।